Hi friends, welcome to Suji Pathshala. ଆଜି ଆମେ କୌଶଳବୋଧ ବା ବୃତ୍ତିଗତ ଶିକ୍ଷା ଅଷ୍ଟମ ଶ୍ରେଣୀ ନିମନ୍ତେ କାର୍ଯ୍ୟପୁସ୍ତିକା ଆଜି ତାର ପ୍ରଥମ ଅଧ୍ୟାୟ ଆଜି ଆମେ ପଢ଼ିବା। ଭାଗ 1, ଜୀବଜଗତ ସହିତ କାର୍ଯ୍ୟ। ପ୍ରକଳ୍ପ 1, ହାଇଡ୍ରୋପୋନିକ୍ସ, ବିନା ମାଟିରେ ଚାଷ। ବିନା ମାଟି ଚାଷୀକୁ କ'ଣ କୁହନ୍ତି? ହାଇଡ୍ରୋପୋନିକ୍ସ। ତୁମେ ଏଇଟା କେବେ ଶୁଣିନଥିବ ଯେ ବିନା ମାଟିରେ କ'ଣ ଚାଷ ହେଇପାରିବ, ଏଇଟା କ'ଣ ସମ୍ଭବ? ଆମେ ଜାଣିଛେ ମାଟି ବିନା ସବୁକିଛି ଅସମ୍ଭବ, କିନ୍ତୁ ଏଇଠି ସମ୍ଭବ। ଦେଖିବା ସେଟା କେମିତି କରିବା। ପରିବେଶ ସନ୍ତୁଳିତ ରଖି ସ୍ୱାସ୍ଥ୍ୟପ୍ରଦ ଖାଦ୍ୟର ଚାହିଦା ପୂରଣ ନିମନ୍ତେ ବିଶେଷଜ୍ଞମାନେ କୃଷି ସମାଧାନର ବହୁବିଧ ପନ୍ଥା ବାହାର କରିବା ନିମନ୍ତେ କାର୍ଯ୍ୟ କରୁଛନ୍ତି। ସେହି ପନ୍ଥାମାନଙ୍କ ମଧ୍ୟରୁ ହାଇଡ୍ରୋପୋନିକ୍ସ ଏପରି ଏକ ସମାଧାନ, ଯାହା ବିନା ମାଟି ଅଥବା ଅଳ୍ପ ପରିମାଣର ମାଟି ବ୍ୟବହାର କରି ଫସଲ ଚାଷ କରିବାକୁ ସକ୍ଷମ କରିଥାଏ। ଏହି ପ୍ରକଳ୍ପ ବିଦ୍ୟାଳୟରେ ଏକ ହାଇଡ୍ରୋପୋନିକ୍ସ କେନ୍ଦ୍ର ବିକଶିତ କରିବା ସମ୍ବନ୍ଧରେ ହିଁ ଉଦ୍ଦିଷ୍ଟ। ପ୍ରକଳ୍ପର ଶେଷରେ ତୁମେ ଜାଣିବାକୁ ସମର୍ଥ ହେବ କ'ଣ କ'ଣ ଯେ ହାଇଡ୍ରୋପୋନିକ୍ସ ମାଧ୍ୟମରେ ଉଦ୍ଭିଦର ବୃଦ୍ଧି ନିମନ୍ତେ ଅତ୍ୟାବଶ୍ୟକ ପରିବେଶ ସୃଷ୍ଟି କରିବା ଓ ବଜାୟ ରଖିବା, ସ୍ୱାସ୍ଥ୍ୟପ୍ରଦ ମାଇକ୍ରୋଗ୍ରିନ୍ ଉତ୍ପାଦନ, ତରଳ ଜୈବିକ ପୋଷାକ ପ୍ରସ୍ତୁତି, ସରଳ ହାଇଡ୍ରୋପୋନିକ୍ସ କେନ୍ଦ୍ର ଓ ସ୍ଥାପନା ଏବଂ ରକ୍ଷଣାବେକ୍ଷଣ, ହାଇଡ୍ରୋପୋନିକ୍ସ କେନ୍ଦ୍ରରେ ପାଣିର ଅମ୍ଳତା ଓ ପରିଚାଳନା। ଦେଖୁଛ କେମିତି ପାଇପ୍ ମାଧ୍ୟମରେ କେମିତି କରାହେଇଛି। ତୁମେ ବି ପାଇପ୍ ମାଧ୍ୟମରେ କରିପାରିବ, ଜରି ମାଧ୍ୟମରେ କରିପାରିବ, ବୁଝିଲ? କୃଷକମାନେ କମ୍ ସମୟରେ ମଧ୍ୟରେ ପୁଷ୍ଟିକର ଖାଦ୍ୟ ନିମନ୍ତେ ବିଭିନ୍ନ ପ୍ରକାର ଫସଲ ଚାଷ କରିବା ପାଇଁ ବହୁତ ପରିଶ୍ରମ କରନ୍ତି। କିନ୍ତୁ ବିଶ୍ୱ ଜନସଂଖ୍ୟା ବୃଦ୍ଧି ପାଇବା ସହିତ ଖାଦ୍ୟର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ଚାହିଦା ପୂରଣ କରିବା ପାଇଁ ଅଧିକରୁ ଅଧିକ ଜମିର ଆବଶ୍ୟକତା ରହିଛି। ଏଥିପାଇଁ ଅବିଚାରିତ ଭାବେ ଜଙ୍ଗଲ କାଟି ଉକ୍ତ ଜମିକୁ ଚାଷଭୁକ୍ତ କରାଯାଉଅଛି, ଯାହାଫଳରେ ଜଙ୍ଗଲ ନଷ୍ଟ ହେଉଛି ଓ ଜଙ୍ଗଲ କାଟିବା ଦ୍ୱାରା ଜୈବ ବିବିଧତା ନଷ୍ଟ ହେବା ସହିତ ଜଳବାୟୁର ପରିବର୍ତ୍ତନର ମୁଖ୍ୟ କାରଣ ହେଉଅଛି। ତୁମେ ଦେଖୁଛ, ଆଜିକାଲି ରାସ୍ତାଘାଟରେ ସବୁ କ'ଣ ହେଉଛି? ଜଙ୍ଗଲ ଲୋକମାନେ କାଟି ଦେଉଛନ୍ତି, ଯାହାଦ୍ୱାରା ଜଙ୍ଗଲରେ ଥିବା ପଶୁପକ୍ଷୀମାନେ ସବୁ କ'ଣ ହେଉଛନ୍ତି? ଆମର ମଣିଷ ସମାଜକୁ ଚାଲି ଆସୁଛନ୍ତି। ଆଉ ଏକ ଆହ୍ୱାନ ହେଉଛି ଯେ ବର୍ଷ ବର୍ଷ ଧରି ଚାଷ ପାଇଁ ନିର୍ଦ୍ଦିଷ୍ଟ ଜମି ବ୍ୟବହାର କରାଯାଉଥିବାରୁ ଏହା ଉର୍ବରତା ହରାଇଥାଏ, ଯାହାକୁ ମାଟି ଅବକ୍ଷୟ କୁହାଯାଏ। ମାଟିର ପୌଷ୍ଟିକତା ଓ ଗୁଣବତ୍ତା ପୂରଣ ନିମନ୍ତେ ବହୁଳ ପରିମାଣର ରାସାୟନିକ ସାର ବ୍ୟବହାର କରାଯାଉଛି। ଏଥିରେ ଥିବା ରାସାୟନିକ ଉପାଦାନ ଯୋଗୁଁ ମାଟିର ଗୁଣବତ୍ତା ବୃଦ୍ଧି ନ ପାଇ ଆହୁରି ହ୍ରାସ ପାଉଛି। ଏହା ବ୍ୟତୀତ ପବନ, ଜଳସ୍ରୋତ, ଶିଳ୍ପ କାରଖାନା ନିର୍ଗତ ପ୍ରଦୂଷିତ ଜଳ, ଖଣି ଖନନ ଯୋଗୁଁ ମୃତ୍ତିକା କ୍ଷୟ ଏବଂ ଅତ୍ୟଧିକ ମାତ୍ରାରେ ଜଳସେଚନ ଦ୍ୱାରା ଚାଷ ଜମିର ପରିମାଣ ହ୍ରାସ ହେବା ସହିତ ଉତ୍ପାଦନର ମାନ ମଧ୍ୟ ହ୍ରାସ ହେଉଛି। ଭାରତ ସରକାର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟର ସମନ୍ୱିତ ଉଦ୍ୟାନ ବିକାଶ ମିଶନ ମାଧ୍ୟମରେ ଚାଷୀମାନଙ୍କୁ ହାଇଡ୍ରୋପୋନିକ୍ସ ବ୍ୟବହାର କରିବାକୁ ଉତ୍ସାହିତ କରୁଛନ୍ତି। ଏହି ମିଶନ ଅଧୀନରେ ହାଇଡ୍ରୋପୋନିକ୍ସ ଏକ ଏରୋପୋନିକ୍ସ ଭଳି ପ୍ରସ୍ତୁତି ବିଦ୍ୟାକୁ ପ୍ରୋତ୍ସାହିତ କରାଯାଉଛି, ଯେଉଁଥିରେ ଉଦ୍ଭିଦ ଗୁଡ଼ିକ ମାଟି ସହିତ ସିଧାସଳଖ ସମ୍ପର୍କ ରଖନ୍ତି ନାହିଁ। ଭାରତର ମୋଟ ଭୌଗୋଳିକ କ୍ଷେତ୍ର TGTA ର ପ୍ରାୟ 33% ମାଟି ଅବକ୍ଷୟ ଦ୍ୱାରା ପ୍ରଭାବିତ। ଏହାର ଅର୍ଥ ହେଉଛି ଆମେ ଆମର ଉର୍ବର ଚାଷ ଜମି ହରାଉଛୁ। ପ୍ରାୟ 109 ନିୟୁତ ହେକ୍ଟର ଜମିରେ ମୃତ୍ତିକାର ଗୁଣବତ୍ତା ହ୍ରାସ ପାଉଛି। ତୁମେ ଦେଖୁଛ, ତୁମ ଅଞ୍ଚଳରେ ଦୀର୍ଘ 10 ବର୍ଷ ପୂର୍ବରୁ ଯେଉଁ ଜାଗାରେ ଚାଷ କରାହେଉଥିଲା, ଏବେ କିଛି ଜାଗାରେ କ'ଣ ହେଉଛି ନା ଚାଷ ହେଇପାରୁନାହିଁ, ଚାଷ ହେଉନାହିଁ। ଆଉ କୃଷି ବୈଜ୍ଞାନିକ, ପୁଷ୍ଟିସାର ବିଶେଷଜ୍ଞ, ଇଞ୍ଜିନିୟର ଏବଂ ପରିବେଶ ବିଶେଷଜ୍ଞମାନଙ୍କ ଧ୍ୟାନ ଚାଷୀମାନଙ୍କୁ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ କରିବାରେ ସାହାଯ୍ୟ କରିବା ଉପରେ କେନ୍ଦ୍ରିତ ରହିଛି। ପରିବେଶ ଉପରେ ସର୍ବନିମ୍ନ କୁପ୍ରଭାବ ପକାଇବା ସହିତ ମଣିଷ ପାଇଁ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଉତ୍ପାଦନ କରିବା ହେଉଛି ସ୍ଥାୟୀ କୃଷିର ଲକ୍ଷ୍ୟ। ହାଇଡ୍ରୋପୋନିକ୍ସ ଶବ୍ଦଟି ଗ୍ରୀକ୍ ଶବ୍ଦ ହାଇଡ୍ରୋ ଅର୍ଥାତ୍ ପାଣି ଓ ପନିକ୍ସ ଅର୍ଥାତ୍ ଶ୍ରମ କିମ୍ବା ପରିଶ୍ରମରୁ ଆସିଛି। ହାଇଡ୍ରୋପୋନିକ୍ସ ହେଉଛି ମାଟି ବଦଳରେ ପୁଷ୍ଟିକର ଦ୍ରବଣର ଉଦ୍ଭିଦ ଚାଷ କରିବାର ଏକ ପଦ୍ଧତି। ଏକ ହାଇଡ୍ରୋପୋନିକ୍ସ କେନ୍ଦ୍ରରେ ଉଦ୍ଭିଦମାନେ ସିଧାସଳଖ ପାଣିରୁ ପୋଷଣ ଗ୍ରହଣ କରନ୍ତି, ଯାହା ଚାଷୀକୁ ଉପଯୁକ୍ତ ପରିମାଣ ଉତ୍ପାଦନ ପାଇବାରେ ସାହାଯ୍ୟ କରେ। ତେଣୁ ଏହାକୁ ଉପଯୁକ୍ତ କୃଷି କୌଶଳ ମଧ୍ୟ କୁହାଯାଏ। ଦେଖୁଛ, ଏ ଚିତ୍ରଟା ଦେଖିପାରୁଛ କେମିତି କ'ଣ କରିଛନ୍ତି? ତୁମେ ବି ତୁମ ଘର ବାରଣ୍ଡାରେ ଏମିତି କରିପାରିବ। ଏକ ପଲିଥିନ୍ ଆଚ୍ଛାଦିତ ଗୃହ ବା ପଲି ହାଉସ୍ର ହାଇଡ୍ରୋପୋନିକ୍ସ ବ୍ୟବସ୍ଥା। ତୁମେ ହାଇଡ୍ରୋପୋନିକ୍ସରେ ବହୁ ମହଲା ବିଶିଷ୍ଟ ଚାଷ କରିପାରିବ, ଯାହାଦ୍ୱାରା ଭୂଲମ୍ବ ଭାବରେ ସ୍ଥାନ ବ୍ୟବହାର କରି କମ୍ ସ୍ଥାନରେ ଅଧିକ ଖାଦ୍ୟ ଉତ୍ପାଦନ କରାଯାଇପାରିବ। ସେହିପରି ଜଳ ଏବଂ ସାରରୁ ପୁନର୍ବ୍ୟବହାର କରିବା, ଆଲୋକ ସଂଶ୍ଳେଷଣ ପାଇଁ ତାପମାତ୍ରା, ଆର୍ଦ୍ରତା ଓ ଆଲୋକ ଭଳି ଜଳବାୟୁ ମାନଗୁଡ଼ିକୁ ନିୟନ୍ତ୍ରଣ କରିବା, ଯାହାଦ୍ୱାରା ଉଦ୍ଭିଦଗୁଡ଼ିକର ବୃଦ୍ଧି ସର୍ବାଧିକ ହୋଇପାରିବ। ଉଦାହରଣ ସ୍ୱରୂପ, ହାଇଡ୍ରୋପୋନିକ୍ସ କେନ୍ଦ୍ର ଓ ପଲି ହାଉସରେ ରଖାଯାଇପାରିବ। ସହରଗୁଡ଼ିକରେ ଫସଲ ଚାଷ ପାଇଁ ମଧ୍ୟ ହାଇଡ୍ରୋପୋନିକ୍ସ ବ୍ୟବହାର କରାଯାଏ, ଯାହାକୁ ସହରୀ କୃଷି କୁହାଯାଏ। ଛୁଆ, ସହରୀ କୃଷି ମାନେ କ'ଣ? ଯେମିତି ତୁମେ ଘର କରୁଛ, ସେଇଟା ମାନେ ଯେମିତି ବିଲରେ ହେଉଛି, ସେଇଟା ବି ସେମିତି ତୁମେ ଘର କରିପାରିବ କମ୍ ମାଟିରେ, ଛାତ ଉପରେ ତୁମେ କରିପାରିବ। ଏକ ମୌଳିକ ପ୍ରକଳ୍ପ ଶେଷରେ ତୁମେ ଜାଣିବାକୁ ସମର୍ଥ ହେବ। ଏକ ମୌଳିକ ହାଇଡ୍ରୋପୋନିକ୍ସ ପ୍ରଣାଳୀ ବ୍ୟବହାର କରି ହୃଷ୍ଟପୁଷ୍ଟ ଶାଗ ଜାତୀୟ ଉଦ୍ଭିଦ, ମାଇକ୍ରୋଗ୍ରିନ୍ ଚାଷ କରିବା, ଅବଶୋଷଣ ପ୍ରଣାଳୀ ଆଧାରିତ ଗଭୀର ପାଣିରେ ଚାଷ, ପୋଷଣ ଆସ୍ତରଣ କୌଶଳ ବ୍ୟବହାର କରି ହାଇଡ୍ରୋପୋନିକ୍ସ କେନ୍ଦ୍ର ସ୍ଥାପନ କରିବା, ହାଇଡ୍ରୋପୋନିକ୍ସ ପାଇଁ ଜୈବିକ ତରଳ ସାର ପ୍ରସ୍ତୁତ କରିବା, ଅମ୍ଳତା ପରିବର୍ତ୍ତନ କରି ପାଣିର ଗୁଣବତ୍ତା ଉନ୍ନତ କରିବା। ମୁଁ କ'ଣ ଆବଶ୍ୟକ କରିବି? ନିମ୍ନରେ ଦିଆଯାଇଥିବା ଚିତ୍ର 1.3ରେ ତାଲିକାଭୁକ୍ତ ହୋଇ ହାଇଡ୍ରୋପୋନିକ୍ସର ବିଭିନ୍ନ ପଦ୍ଧତି ପାଇଁ ତୁମକୁ ବିଭିନ୍ନ ଉପକରଣ ଏକ ସାମଗ୍ରୀ ଆବଶ୍ୟକ ହେବ। କାଟିବା କିମ୍ବା ଅମଳ କରିବା ପାଇଁ କଇଁଚି, ବିହନ, କୋକୋପିଟ୍ ଆଉ ସମତଳ ମାଟି ପାତ୍ର କିମ୍ବା ବ୍ୟବହୃତ ଖାଦ୍ୟ ପାତ୍ର ଆଉ ଶାଗ ଜାତୀୟ ଉଦ୍ଭିଦ ଚାଷ ବ୍ୟବସ୍ଥା ସେଟଅପ୍ ଯେଟା। ଏଇଭଳିଆ ଜିନିଷ ସବୁ ଦରକାର। ତୁମେ ଦେଖିପାରୁଛ କ'ଣ କ'ଣ ଦରକାର ହେଉଛି। ଅବଶୋଷଣ ପ୍ରଣାଳୀ ଆଧାରିତ ହାଇଡ୍ରୋପୋନିକ୍ସ ବ୍ୟବସ୍ଥା, ପ୍ଲାଷ୍ଟିକ୍ PVC pipe ଏଗୁଡ଼ା ସବୁ ଆଣିବ। ଏଗୁଡ଼ା ଆଣିଲେ ତୁମେ ସବୁ କରିପାରିବ, ହେଲା। ଦେଖୁଛ ତ କେମିତି ଥର୍ମୋକୋଲ ସିଟ୍ ଆଉ ବାଲ୍ଟି କିମ୍ବା ଟବ୍ ଆକାର ଅନୁସାରେ ଏକ ବ୍ୟବହୃତ ପାଣି ବାଲ୍ଟି କିମ୍ବା ପାଣି ଟବ୍। ଦେଖିପାରୁଛ ତ କେମିତି କରାହେଉଛି? ତୁମେ ବି ଏମିତି କରିପାରିବ ହାଇଡ୍ରୋପୋନିକ୍ସ। ଏବଂ ସବୁଠୁ ମୁଖ୍ୟ ଜିନିଷ ହେଉଛି ସେ ଜଳର ବା ସେ ମାଟିର ପିଏଚ୍। କାଗଜ ବା ମାପକ, ସାଇଟ୍ରିକ୍ ଏସିଡ଼୍ କିମ୍ବା ଭିନେଗାର ବୋତଲ ବ୍ୟବହାର କରିପାରିବ। ପିଏଚ୍ର ନିୟନ୍ତ୍ରଣ ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ନିଜକୁ ଅନ୍ୟମାନଙ୍କୁ କିପରି ସୁରକ୍ଷିତ ରଖିବି? ହାଇଡ୍ରୋପୋନିକ୍ସ ଚାଷ ସମୟରେ ଅନୁସରଣ କରିବାକୁ ଥିବା କିଛି ପ୍ରମୁଖ ସତର୍କତା। ଉପକରଣ ଏବଂ ସାମଗ୍ରୀ ବ୍ୟବହାର କରିବା ସମୟରେ ସୁରକ୍ଷା ଉପକରଣ ବ୍ୟବହାର କରିବା ସମୟରେ ଗ୍ଲୋଭ୍ସ ପିନ୍ଧ ଏବଂ ଉପକରଣ ବ୍ୟବହାର କରିବାର ଠିକ୍ କୌଶଳ ବୁଝିବା ପାଇଁ ପ୍ରଦର୍ଶନ ସମୟରେ ଧ୍ୟାନ ଦିଅ। ଧାରୁଆ ଉପକରଣ, ଡ୍ରିଲ୍ ମେସିନ୍ ଏବଂ ସବମର୍ସିବଲ୍ ପମ୍ପ ଭଳି ଏକ ଶକ୍ତିଚାଳିତ ମେସିନ୍ ବ୍ୟବହାର କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କର। ବୈଦ୍ୟୁତିକ ଉପକରଣ ବ୍ୟବହାର କରିବା ସମୟରେ ସୁରକ୍ଷା ବା ଏରେଟର, ସବମର୍ସିବଲ୍ ପମ୍ପ ଭଳି ଉପକରଣ ସହିତ କାମ କରିବା ସମୟରେ ସତର୍କ ରୁହ। କେବଳ ଶିକ୍ଷକ କିମ୍ବା ବିଶେଷଜ୍ଞ ତତ୍ତ୍ୱାବଧାନରେ କାମ କର। ଇଣ୍ଟରନେଟ୍ ସୁରକ୍ଷା। ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ ତୁମ ଶିକ୍ଷକଙ୍କ ସାହାଯ୍ୟ ମାଗ। ଇଣ୍ଟରନେଟ୍ ଯାଞ୍ଚ ନ କରି କିଛି ଅପଲୋଡ଼ କିମ୍ବା ଡାଉନଲୋଡ଼୍ କର ନାହିଁ। କାହା ସହିତ ବ୍ୟକ୍ତିଗତ ସୂଚନା ବିନିମୟ କର ନାହିଁ। ଆରମ୍ଭ କରିବା ପୂର୍ବରୁ ମୋତେ କ'ଣ ଜାଣିବା ଆବଶ୍ୟକ? ତୁମେ ବିଜ୍ଞାନ ଏବଂ ବୃତ୍ତିଗତ ଶିକ୍ଷାରେ ଶିଖିଛ ଯେ ଉଦ୍ଭିଦମାନଙ୍କର ବୃଦ୍ଧି ପାଇଁ କିଛି ଜରୁରୀ ଉପାଦାନ ଯଥା ବାୟୁ, ତାପମାତ୍ରା, ଆର୍ଦ୍ରତା, ଅଙ୍ଗାରକାମ୍ଳ, ପୁଷ୍ଟିସାର, ମାଟି ଏବଂ ପାଣି ଆବଶ୍ୟକ। ତୁମେ ପ୍ରକଳ୍ପ ପାଇଁ ଅଦରକାରୀ ସାମଗ୍ରୀ କିମ୍ବା ବ୍ୟବହାର କରିବାକୁ ଚେଷ୍ଟା କରିବା ଉଚିତ। ତେଣୁ ହାଇଡ୍ରୋପୋନିକ୍ ବ୍ୟବସ୍ଥା ବିକଶିତ କରିବା ନିମନ୍ତେ ପ୍ଲାଷ୍ଟିକ୍ ବୋତଲ ଏବଂ କପ୍, ଷ୍ଟାଇରୋଫୋମ୍ ସିଟ୍ ଓ ପାଇପ୍ ବ୍ୟବହାର କର। ଏବେ ବିନା ମାଟିରେ ଏହି ଆବଶ୍ୟକଗୁଡ଼ିକୁ ପୂରଣ କରିହେବ କି ନାହିଁ, ତାହା ଉପରେ ଚିନ୍ତା କର ଓ ସାରଣୀ 1.1ରେ ବିବରଣୀ ଲିପିବଦ୍ଧ କର। ଉଦ୍ଭିଦ ବୃଦ୍ଧି ପାଇଁ ଆବଶ୍ୟକ ଅବସ୍ଥା ଓ ସେଗୁଡ଼ିକୁ କିପରି ପୂରଣ କରିହେବ? ଉଦ୍ଭିଦ ବୃଦ୍ଧି ପାଇଁ ଆବଶ୍ୟକ ଅବସ୍ଥା, ମାଟିରେ ରୋପଣ କଲେ ସେଗୁଡ଼ିକର କିପରି ପୂରଣ ହୁଏ? ଆମେ କ'ଣ ମାଟି ବଦଳାଇ ଆବଶ୍ୟକ ଅବସ୍ଥାକୁ ସୁନିଶ୍ଚିତ କରିପାରିବା? ବିହନର ଆବଶ୍ୟକତା। ବିହନ ଜଳ ଶୋଷଣ କରି ଗଜା ହେବା ପ୍ରକ୍ରିୟା ଆରମ୍ଭ କରେ। ଆମେ ଯେପରି ଗଜା କରିଥାଉ, ସେହିପରି ବିହନକୁ ପାଣିରେ ବତୁରାଇ ଗଜା କରାଯାଇପାରିବ। ହଁ, ସେ ତୁମେ ସବୁ ଦେଖିଥିବ, ଘରେ ଯେତେବେଳେ ତୁମେ ବୁଟ ପାଣିରେ ପକାଅ, କିଛି ଦିନ ପରେ ଯଦି ପାଣିରେ ତୁମେ ବୁଟ ବାହାର ନ କରିବ, ତାହେଲେ ସେ ଗଜା ହେଇଯାଏ ନା? ହଁ, ଏଇଟା ଗୋଟେ ପ୍ରକାର। ଶାରୀରିକ ସହାୟତା। ଗଛକୁ ସହାୟତା ପ୍ରଦାନ ପାଇଁ ଚେର ମାଟିକୁ ଜାବୁଡ଼ି ଧରେ। ହାଇଡ୍ରୋପୋନିକ୍ସ ଗଛଗୁଡ଼ିକୁ ପାଣି ଉପରେ ରଖିବା ପାଇଁ ଭାସମାନ ଚାଦର କିମ୍ବା ଜାଲି ପାତ୍ର ସହାୟତା ନିଆଯାଏ। ବୃଦ୍ଧି ପାଇଁ ସୂର୍ଯ୍ୟକିରଣ। ଆଲୋକ ସଂଶ୍ଳେଷଣ ମାଧ୍ୟମରେ ଉଦ୍ଭିଦ ସୂର୍ଯ୍ୟକିରଣ ଶୋଷଣ କରି ଖାଦ୍ୟ ପ୍ରସ୍ତୁତ କରେ। ହାଇଡ୍ରୋପୋନିକ୍ସରେ ସୂର୍ଯ୍ୟକିରଣ ଏବଂ କୃତ୍ରିମ ଆଲୋକ ଉଭୟ ବ୍ୟବହୃତ ହୁଏ। ଉଦ୍ଭିଦ ପାଇଁ ପୋଷକ। ଉଦ୍ଭିଦର ଚେର ମାଟିରୁ ଖଣିଜ ପଦାର୍ଥ ଶୋଷଣ କରେ। ହାଇଡ୍ରୋପୋନିକ୍ସରେ ଖଣିଜ ପଦାର୍ଥ ଆବଶ୍ୟକ ପରିମାଣରେ ପାଣିରେ ମିଶାଯାଏ ଏବଂ ଉଦ୍ଭିଦର ଚେର ଦ୍ୱାରା ଏହା ଶୋଷିତ ହୁଏ। ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ଆବଶ୍ୟକତା। ଗଛ କିମ୍ବା ଫସଲକୁ ସିଧାସଳଖ ମାଟିରେ କରାଯାଏ ଏବଂ ସେଥିରେ କମ୍ପୋଷ୍ଟ କିମ୍ବା ସାର ପ୍ରୟୋଗ କରାଯାଏ। ମାଟି ବଦଳରେ ଅଭିବୃଦ୍ଧି ମାଧ୍ୟମ ବ୍ୟବହାର କରାଯାଏ। କିଛି ସାଧାରଣ ଅଭିବୃଦ୍ଧି ମାଧ୍ୟମ ହେଲା ନଡ଼ିଆ କତା, କକୋପିଟ୍, ପଥର, ବାଲି, ଲାଲ ଇଟା କିମ୍ବା କର୍ଦମ, ଜିଆ ଖତ ଇତ୍ୟାଦି। ଉପରୋକ୍ତ ବିଷୟଗୁଡ଼ିକୁ ବ୍ୟତୀତ ଉଦ୍ଭିଦଗୁଡ଼ିକୁ ଅଣୁଜୀବଙ୍କ ସାହାଯ୍ୟ ଆବଶ୍ୟକ। ତୁମେ ହୁଏତ ଜାଣିଥିବ ଯେ ଅଣୁଜୀବକୁ ଅଣୁବୀକ୍ଷଣ ଯନ୍ତ୍ର ବିନା ଦେଖାଯାଇପାରିବ ନାହିଁ। ଅଣୁଜୀବମାନେ ଉଦ୍ଭିଦ ପାଇଁ ଉପଯୋଗୀ ଅନେକ କାର୍ଯ୍ୟ କରନ୍ତି, ଯେପରିକି ଜଟିଳ ଜୈବ ପଦାର୍ଥକୁ ସରଳ ଯୌଗରେ ଭାଙ୍ଗିବା, ଯାହାଦ୍ୱାରା ଉଦ୍ଭିଦ ଚେର ସେଗୁଡ଼ିକୁ ସହଜରେ ଶୋଷଣ କରିପାରିବ, ରୋଗକୁ ଦମନ କରିବା ଏବଂ ପାଖାପାଖି ଉଦ୍ଭିଦମାନଙ୍କ ସହିତ ଯୋଗାଯୋଗର ସାହାଯ୍ୟ କରିପାରିବ। ତଥାପି କେବଳ ଉଦ୍ଭିଦମାନଙ୍କୁ ବୃଦ୍ଧି କରିବାରେ ସାହାଯ୍ୟ କରୁଥିବା ଅଣୁଜୀବ ଯେପରିକି ପାଣିରେ ମିଶାଯାଏ, ସେଥିପ୍ରତି ଯତ୍ନ ନେବାକୁ ପଡ଼ିବ। ତେଣୁ ଯେକୌଣସି ହାଇଡ୍ରୋପୋନିକ୍ସ କେନ୍ଦ୍ର ଉଦ୍ଭିଦକୁ ହୃଷ୍ଟପୁଷ୍ଟ କରିବାରେ ଏହି ସମସ୍ତ ଆବଶ୍ୟକ ପୂରଣ କରିବା ଆବଶ୍ୟକ। ତୁମେ ଜାଣିଛ କି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ PSLV C60 POEM 4 ମିଶନରେ ସଫଳତା ଏକ ସହ ଝୁଡ଼ଙ୍ଗ ବିହନ ଅଙ୍କୁରିତ କରିଛି। ମହାକାଶ ଉଦ୍ୟାନ ସୃଷ୍ଟି ପାଇଁ ଏହି ପରୀକ୍ଷଣ ମହାକାଶରେ ମହାକାଶ ଷ୍ଟେସନ ଓ ସ୍ଥାୟୀ ମାନବ ଉପନିବେଶ ପ୍ରତିଷ୍ଠା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାଇ, ଲୋକମାନେ ଏବେ ପୃଥିବୀ ଛାଡ଼ିକି ମହାକାଶରେ ନାହିଁ, ତୁମେ ବୁଝିପାରୁଛ ତ ନାଇଁ, ଚାଷ କଲେଣି ଝୁଡ଼ଙ୍ଗ। ଝୁଡ଼ଙ୍ଗ ଖାଇଛ ତ? Beam beam. ଏକ ଫାର୍ମ ପରିଦର୍ଶନ ଆରମ୍ଭ କରିବା ପୂର୍ବରୁ ହାଇଡ୍ରୋପୋନିକ୍ସ କେନ୍ଦ୍ର ଥିବା ସ୍ଥାନ ପରିଦର୍ଶନ କରିବା ଭଲ ହେବ। ଏହା ଏକ ବଡ଼ କେନ୍ଦ୍ର କିମ୍ବା ଘରେ ଚାଲୁଥିବା ଏକ ଛୋଟ ବ୍ୟବସ୍ଥା ହୋଇପାରେ। ତୁମ ଆଖପାଖରେ ଥିବା ଜଣେ ହାଇଡ୍ରୋପୋନିକ୍ସ ଚାଷୀ କିମ୍ବା ଘରୋଇ ମାଳି ଖୋଜିବାକୁ ଚେଷ୍ଟା କରିପାରିବ। ତୁମେ ତୁମ ଅଞ୍ଚଳରେ କୃଷି ବିଜ୍ଞାନ କେନ୍ଦ୍ର, କୃଷି ବିଦ୍ୟାଳୟ, କଲେଜ କିମ୍ବା ଏକ ଗବେଷଣା କେନ୍ଦ୍ର ସହିତ ଏକ ଯୋଗାଯୋଗ କରିପାରିବ। ସାରଣୀ 1.2ରେ ତୁମର ପର୍ଯ୍ୟବେକ୍ଷଣ ତଥ୍ୟଗୁଡ଼ିକୁ ଲିପିବଦ୍ଧ କର। ସାରଣୀ 1.2, କ୍ଷେତ୍ର ପରିଦର୍ଶନ। ପରିଦର୍ଶନ ତାରିଖ, କୃଷି ଚିକିତ୍ସାଳୟ, କୃଷି ବିଜ୍ଞାନ କେନ୍ଦ୍ର ଓ ଫାର୍ମର ନାମ ଲେଖିବ। ତୁମେ ଯଦି ବୁଲତେ ଯିବ ତ ତରଳ ପୋଷଣ ଓ ସମ୍ବନ୍ଧୀୟ ନୂତନ ପ୍ରଯୁକ୍ତିବିଦ୍ୟା ଓ ପର୍ଯ୍ୟବେକ୍ଷଣ। ତୁମେ ଇଣ୍ଟରନେଟ୍ର ହାଇଡ୍ରୋପୋନିକ୍ସ ଭିଡ଼ିଓ ଦେଖିପାରିବ କିମ୍ବା ଏପରି ଭିଡ଼ିଓ ଗୁଡ଼ିକୁ ନିମ୍ନଲିଖିତ ଶବ୍ଦ ବ୍ୟବହାର କରି ଖୋଜିପାରିବ। କ'ଣ ଟାଇପ୍ କରିବ ଇଣ୍ଟରନେଟ୍ରେ? Basic of hydroponics plus school student ଦିଆ, hydroponics instruction plus home, hydroponics system plus beginner। ଭାରତୀୟ କୃଷି ଗବେଷଣା ପରିଷଦ ICAR କିମ୍ବା କୃଷି ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭିଡ଼ିଓ ଖୋଜିବାକୁ ଚେଷ୍ଟା କର। ବିଶେଷଜ୍ଞମାନଙ୍କୁ ପଚାରିବା ପାଇଁ ତୁମ ପ୍ରଶ୍ନଗୁଡ଼ିକୁ ନିମ୍ନଲିଖିତ ଭାବେ ହୋଇପାରେ। ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ସୁବିଧା ଓ ଅସୁବିଧା କ'ଣ? ହଁ, ଏଇଟା ସୁବିଧା କ'ଣ, ଅସୁବିଧା କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ଅମଳ, ପରିବହନ ଓ ସଂରକ୍ଷଣ ପାଇଁ ବ୍ୟବହୃତ ପଦ୍ଧତି ଓ ଉପକରଣ କୌଣସି ପାର୍ଥକ୍ୟ ଅଛି କି? ମୋତେ କ'ଣ କରିବାକୁ ପଡ଼ିବ ନା, ତୁମେ ହାଇଡ୍ରୋପୋନିକ୍ସ କୌଶଳ ବ୍ୟବହାର କରି ଶାଗ ଜାତୀୟ ଉଦ୍ଭିଦ, ପନିପରିବା, ଫୁଲ ଚାଷ କରିବ। ଗଛଗୁଡ଼ିକ ବଢ଼ିବା ପାଇଁ ସମୟ ଆବଶ୍ୟକ କରେ। ତେଣୁ ତୁମକୁ କାର୍ଯ୍ୟରେ ଯୋଜନା କରିବାକୁ ପଡ଼ିବ, ଯାହାଦ୍ୱାରା ତୁମେ ଠିକ୍ ସମୟରେ ଫସଲ ଅମଳ କରିପାରିବ। ସାରଣୀ 1.3 ତୁମକୁ ଏକ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ତୁମେ ଉଦ୍ଭିଦ ବୃଦ୍ଧି, ଯେପରିକି ଅଙ୍ଗୀୟ ବୃଦ୍ଧି, ଚେର ବୃଦ୍ଧି ଏବଂ ଜଳର pH ପରିବର୍ତ୍ତନ ପ୍ରଭାବକୁ ଲିପିବଦ୍ଧ କରିବା ମଧ୍ୟ ଶିଖିବ। ହଁ, ଦେଖ, ଜଳରେ ଥିବା pH ତୁମେ ଯଦି ମାପି ନପାରିବ, ତାହେଲେ ତୁମ ହାଇଡ୍ରୋପୋନିକ୍ସ କଲାବେଳେ ତୁମ ଯେଉଁ ଚାରା ବା ବିହନ ଲଗେଇଥିବ, ସେସବୁ ନଷ୍ଟ ହେଇଯିବ ସବୁ। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ସବୁ ଦେଇଛି, ଦେଖୁଛ କ'ଣ କ'ଣ ସବୁ କରାଯାଇଛି, କ'ଣ ଲଗେଇଛନ୍ତି, ସବୁ ଲିପିବଦ୍ଧ କରି ରଖାଯାଇଛି। ତୁମେ ବି ଏମିତି ଲିପିବଦ୍ଧ କରିକି ଲେଖିବ, ବୁଝିଲ? ତୁମେ ଜାଣିଛ କି ଜାମ୍ମୁ କାଶ୍ମୀରର ଶ୍ରୀନଗର ଡାଲ ହ୍ରଦ ଏକ ଏହାର ଭାସମାନ କୃଷି କ୍ଷେତ୍ର। ମଣିପୁରର ଲୋକଟାକ ହ୍ରଦରେ ତିଆରି ପୁମଡିସ୍ ଏବଂ ଉପକୂଳ ଓଡ଼ିଶାର ଭାସମାନ ଉଦ୍ୟାନ ହେଉଛି ଅନ୍ୟାନ୍ୟ ପ୍ରାଚୀନ କୃଷି ପଦ୍ଧତି, ଯାହାକୁ ହାଇଡ୍ରୋପୋନିକ୍ସ କୃଷି ସହିତ ଯୋଡ଼ାଯାଇପାରିବ। ହଁ। କାର୍ଯ୍ୟ 2, ଏକ ସ୍ୱାସ୍ଥ୍ୟପ୍ରଦ ସାଲାଡ଼ ପ୍ରସ୍ତୁତ କରିବା ପାଇଁ ମାଇକ୍ରୋଗ୍ରିନ୍ସ ଚାଷ କରିବା। ମାଇକ୍ରୋଗ୍ରିନ୍ ହେଉଛି ପନିପରିବା ଏବଂ ଔଷଧୀୟ ଗଛର ସ୍ୱଳ୍ପ ବୟସର ଚାରା। ପାରମ୍ପରିକ 2ରୁ 4 ପତ୍ର ଆକାର ବା 1ରୁ 3 ଇଞ୍ଚ ବାହାରିବା ପରେ ଏଗୁଡ଼ିକୁ ଅମଳ କରାଯାଏ। ଉପଯୁକ୍ତ ସ୍ଥାନରେ ହୃଷ୍ଟପୁଷ୍ଟ ଗଜା ଉତ୍ପାଦନ କରିବାର ଏକ ସହଜ ଓ ଶୀଘ୍ର ହେବାର ଉପାୟ ହେଉଛି ମାଇକ୍ରୋଗ୍ରିନ୍ ଉତ୍ପାଦନ। ଲୋକମାନେ ମାଇକ୍ରୋଗ୍ରିନ୍କୁ ସ୍ୱାଦିଷ୍ଟ ମନେ କରନ୍ତି ଓ ସେଗୁଡ଼ିକୁ କଞ୍ଚା ଖାଆନ୍ତି। ସେମାନେ ସେଗୁଡ଼ିକୁ ସାଲାଡ଼, ସୁପ୍ ଏବଂ ସ୍ୟାଣ୍ଡୱିଚ୍ ସଜାଇବା ପାଇଁ ବ୍ୟବହାର କରନ୍ତି। ମାଇକ୍ରୋଗ୍ରିନ୍ ହେଉଛି ଭିଟାମିନ୍ ସି, ଇ, କେ, ଏ ଓ କ୍ୟାରୋଟିନଏଡ୍ସର ଏକ ପ୍ରକୃଷ୍ଟ ଉତ୍ସ। ଏଗୁଡ଼ିକୁ ବନ୍ଧାକୋବି, ବିଟ୍ରୁଟ୍, ମେଥି, ସୋରିଷ, ପାଳଙ୍ଗ, ଧନିଆ, ଗହମ ଭଳି ବିଭିନ୍ନ ପନିପରିବାରୁ ଉତ୍ପାଦନ କରାଯାଇପାରିବ। ବାଃ, କ'ଣ କଲାରେ! ତୁମେ ଇଣ୍ଟରନେଟ୍ ବ୍ୟବହାର କରି ମାଇକ୍ରୋଗ୍ରିନ୍ ଚାଷ ବିଭିନ୍ନ ପଦ୍ଧତି ସମ୍ବନ୍ଧରେ ଜାଣିପାରିବ। ତୁମେ ନିମ୍ନଲିଖିତ ଶବ୍ଦ ବ୍ୟବହାର କରି ସନ୍ଧାନ କରିପାରିବ: ଦିଆ plus method plus growing microgreens, ଦିଆ plus beginners plus growing microgreens, instruction plus self watering microgreens, instruction plus beginners microgreens with artificial light। ଏବେ 1.5ରେ ମାଇକ୍ରୋଗ୍ରିନ୍ସ ଉତ୍ପାଦନ ପ୍ରଣାଳୀ ସୃଷ୍ଟି କରିବାର ପ୍ରକ୍ରିୟା ଦର୍ଶାଇଛି। ଦେଖ କେମିତି କରାହେଉଛି।
ସୋପାନ 1, ଏକ ପ୍ଲାଷ୍ଟିକ୍ ଟ୍ରେ କିମ୍ବା ସମତଳ ମାଟି ପାତ୍ର ବ୍ୟବହାର କର। ଆକାର 10 ସେଣ୍ଟିମିଟରରୁ 30 ସେଣ୍ଟିମିଟର ହେବା ଉଚିତ। ତୁମେ ମାଇକ୍ରୋଗ୍ରିନ୍ସ ଚାଷ ପାଇଁ ପୁରୁଣା ପ୍ଲାଷ୍ଟିକ୍ ଖାଦ୍ୟ ପ୍ୟାକିଂ ପାତ୍ର, ଅଫିସ୍ ଟ୍ରେ ଏବଂ ଛୋଟ ସମତଳ ପାତ୍ର ମଧ୍ୟ ବ୍ୟବହାର କରିପାରିବ। ଅତିରିକ୍ତ ପାଣି ନିଷ୍କାସନ କରିବା ଟ୍ରେର ତଳ ଭାଗରେ ଛିଦ୍ର କର। ସୋପାନ 2, ପାତ୍ରକୁ ମାଟି କିମ୍ବା କକପିଟ୍ରେ ପୂର୍ଣ୍ଣ କର। ପ୍ରାୟ 2 ଇଞ୍ଚ ଗଭୀର ହେବା ଜରୁରୀ। ଦେଖ କେମିତି କରାହେଇଛି, ତୁମେ ବି ଏମିତି କରିବ, ହେଲା। ସୋପାନ 3, ପାଣି ମିଶାଇ ମାଟିକୁ ସମାନ ଭାବେ ଓଦା କର। ସୋପାନ 4, ଆଧାର ପାତ୍ରରେ ମଞ୍ଜିକୁ ବିଛେଇ ଦିଅ ଏବଂ ମାଟି କିମ୍ବା କକପିଟ୍ର ପତଳା ସ୍ତର ଦ୍ୱାରା ଘୋଡ଼ାଇ ଦିଅ। ଦେଖ, କିଛି ଦିନ ପରେ ଛୁଆ ତୁମକୁ ସବୁ ଏମିତି ଦେଖାହେବ, ହେଲା। ଦେଖିପାରୁଛ? ତୁମେ ଜାଣିଛ କି, ସାଧାରଣତଃ ବିନା ଆଲୋକରେ ବିଭିନ୍ନ ମଞ୍ଜିରୁ ଗଜା ପ୍ରସ୍ତୁତ କରାଯାଇଥାଏ ଏବଂ ଏହା ଅତିରିକ୍ତ ପୁଷ୍ଟିକର ପଦାର୍ଥ ଯୋଗାଇଥାଏ। ଏଗୁଡ଼ିକୁ 2ରୁ 5 ଦିନ ମଧ୍ୟରେ ଚେର ସହିତ କଞ୍ଚା ଖାଇବାକୁ ଦିଆଯାଏ। ମାଇକ୍ରୋଗ୍ରିନ୍ସ ଗୁଡ଼ିକୁ ଆଲୋକରେ ଚାଷ କରାଯାଏ ଏବଂ ଅତିରିକ୍ତ ପୁଷ୍ଟିକର ପଦାର୍ଥ ମଧ୍ୟ ଦେବାକୁ ପଡ଼ିଥାଏ। ଏଗୁଡ଼ିକୁ 10ରୁ 15 ଦିନ ମଧ୍ୟରେ କଞ୍ଚା କିମ୍ବା ଖାଦ୍ୟ ପରିବେଷଣ ପାତ୍ରର ସାଜସଜ୍ଜା ସାମଗ୍ରୀ ଭାବରେ ବ୍ୟବହାର କରାଯାଇଥାଏ। ସାରଣୀ 1.4ରେ କାର୍ଯ୍ୟର ବିବରଣୀ ଲିପିବଦ୍ଧ କର। ମଞ୍ଜି ଗଜା ହେବା ସମୟରେ ଦେଖାଯାଉଥିବା ପ୍ରଥମ ପତ୍ରଗୁଡ଼ିକୁ ବୀଜପତ୍ର କୁହନ୍ତି। ତୁମେ ଦେଖିଥିବ, ପ୍ରଥମ ଯେତେବେଳେ ଛୁଆ ଗଜାରୁ ପତ୍ର ବାହାରେ, ସେଟା କ'ଣ କୁହନ୍ତି? ବୀଜପତ୍ର। ବୀଜପତ୍ର ହେଉଛି ମଞ୍ଜିର ଅଂଶ ଯେଉଁଥିରେ ସଂରକ୍ଷିତ ଖାଦ୍ୟ ଥାଏ, ଯାହାକୁ ଚାରା ଗଛ ଆଲୋକ ଶୋଷଣ ମାଧ୍ୟମରେ ତାର ଖାଦ୍ୟ ତିଆରି କରିବା ଆରମ୍ଭ କରିବା ପର୍ଯ୍ୟନ୍ତ ପୁଷ୍ଟିସାର ପାଇଁ ବ୍ୟବହାର କରେ। ବୀଜପତ୍ର ପରେ ପ୍ରକୃତ ପତ୍ର ବାହାରିଥାଏ। ସାରଣୀ 1.4, ମାଇକ୍ରୋଗ୍ରିନ୍ସ ଉତ୍ପାଦନର ସର୍ବିଷଣ ବିବରଣୀ ଲିପିବଦ୍ଧ କର। ଏଥିରେ ସବୁ କ'ଣ କରାଯାଇଛି, କାର୍ଯ୍ୟ ଆରମ୍ଭ ତାରିଖ, ବ୍ୟବହୃତ ସାମଗ୍ରୀ, ହେଲା। ଇଏ ସବୁ ତୁମେ ଟିପିକି ରଖିବ। ତୁମ ଶିକ୍ଷଣ ଉପରେ ପ୍ରତିଫଳନ କର। ହାଇଡ୍ରୋପୋନିକ୍ସ ବ୍ୟବହାର କରି ମାଇକ୍ରୋଗ୍ରିନ୍ସ ଚାଷ କରିବାର ସୁବିଧା ଏବଂ ଅସୁବିଧା। ତୁମେ ମାଇକ୍ରୋଗ୍ରିନ୍ସ ବ୍ୟବହାର କରିଛ କି? ନା। ତୁମେ ସେଗୁଡ଼ିକୁ କିପରି ବ୍ୟବହାର କରିଛ? କଞ୍ଚା ସାଲାଡ଼ କିମ୍ବା ସଜାଇବାରେ। ଆମେ ତ କରିନେ, ଜାଣିବୁ କେମିତି? ଆମେ କଲେ ଆମେ ଲେଖିବୁ। ଏହି ପ୍ରଣାଳୀ ସମସ୍ତ ଫସଲ ପାଇଁ ପ୍ରୟୋଗ କରାଯାଇପାରିବ କି? ନା। ମାଇକ୍ରୋଗ୍ରିନ୍ସ ଉତ୍ପାଦନରେ ସମ୍ଭାବ୍ୟ ସୀମିତତା କ'ଣ? ଅବଶୋଷଣ ପ୍ରଣାଳୀ, ୱିକ୍ ମେଥଡ଼ ବ୍ୟବହାର କରି ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ନିର୍ମାଣ କରିବା। ଅବଶୋଷଣ ପ୍ରଣାଳୀ ଆଧାରିତ ମାଇକ୍ରୋଗ୍ରିନ୍ସ ବ୍ୟବହାରରେ ଗଛଗୁଡ଼ିକ କେବଳ 1ରୁ 2 ସପ୍ତାହ ପାଇଁ ଚାଷ କରାଯାଏ। ତଥାପି ହାଇଡ୍ରୋପୋନିକ୍ସ ବ୍ୟବସ୍ଥାଗୁଡ଼ିକ ଗଛଗୁଡ଼ିକ ପୂର୍ଣ୍ଣ ବୃଦ୍ଧି ପାଇଁ ଡିଜାଇନ୍ କରାଯାଇଛି। ବ୍ୟବହୃତ ମୋଟା ପ୍ଲାଷ୍ଟିକ୍ ବୋତଲରୁ ଏକ ସରଳ ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ତିଆରି କରାଯାଇପାରିବ। ଏହା ଅଦରକାରୀ ପଦାର୍ଥଗୁଡ଼ିକୁ ହାଇଡ୍ରୋପୋନିକ୍ସ ପ୍ଲାଣ୍ଟରେ ପୁନର୍ଚକ୍ରଣ କରିବା ଓ ଉପଯୋଗୀ ଉପାୟ। ତୁମେ ଇଣ୍ଟରନେଟ୍ରେ ଯାଇକି ସର୍ଚ୍ଚ କରିବ, Do it yourself, the methods of wick hydroponics, the beginners wick hydroponics instruction plus wick hydroponics, wick hydroponics school learning activities. ସୋପାନ 1ରେ ତୁମେ ଯେକୌଣସି ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରିପାରିବ। 2 ଲିଟର କ୍ଷମତା ବିଶିଷ୍ଟ ଏକ ପ୍ଲାଷ୍ଟିକ୍ ବୋତଲ ନିଅ। ଶିକ୍ଷକଙ୍କ ତତ୍ତ୍ୱାବଧାନରେ କାଟିବା ଯନ୍ତ୍ର କିମ୍ବା ଛୁରୀ ସାହାଯ୍ୟରେ ଉପରକୁ ଭାଗରୁ 10ରୁ 15 ସେଣ୍ଟିମିଟର କାଟିଦିଅ। ସୋପାନ 2, ଉପର ଭାଗକୁ ଓଲଟାଇ ଦେଇ ତଳ ଅଂଶରେ ସ୍ଥିର ରହିବାକୁ ଦିଅ। ଉପର ଅଂଶ ଚାରା ମଞ୍ଜି ଧାରକ ଭାବରେ ବ୍ୟବହାର କରାଯାଇପାରିବ। ଏକ ସ୍କ୍ରୁ ଡ୍ରାଇଭର କିମ୍ବା କଇଁଚି ବ୍ୟବହାର କରି ବୋତଲ ଠିପିରେ ଏକ ଛିଦ୍ର କର। ସୋପାନ 3, ଯେକୌଣସି ପୁରୁଣା ସୂତା କପଡ଼ାର ସଳିତା କିମ୍ବା ଏକ ମୋଟା ସୂତା ଛିଦ୍ର ଦେଇ ଭର୍ତ୍ତି କର। ସୋପାନ 4, ତଳ ପାତ୍ରରେ କିଛି ଜଳ ପୂରଣ କର। ବୋତଲରେ ଠିପି ଦିଅ ଓ ପାତ୍ରର ଅବଶିଷ୍ଟ ଅଂଶ ମାଟି ପୋଷଣ ଦ୍ୱାରା ପୂର୍ଣ୍ଣ କର। ସୋପାନ 5, ମାଟି ଓଦା ହୋଇଗଲା ପରେ ମଞ୍ଜି କିମ୍ବା ଚାରା ଲଗାଅ। ତୁମେ ତୁମର ହାଇଡ୍ରୋପୋନିକ୍ ଚାରା ମଞ୍ଜି ଧାରକଗୁଡ଼ିକୁ ରଙ୍ଗ କରିବାରେ କାନ୍ଥ କିମ୍ବା ଝରକାରେ ଝୁଲାଇବା ପାଇଁ ଏକ ସୂତା ଲଗାଅ। ବିଦ୍ୟାଳୟରେ କାନ୍ଥ କିମ୍ବା ଝରକାକୁ ସଜାଇବା ପାଇଁ ତୁମେ ବିଭିନ୍ନ ଆକୃତି ଆକାରର ପ୍ଲାଷ୍ଟିକ୍ ବୋତଲ ମଧ୍ୟ ବ୍ୟବହାର କରିପାରିବ। ରକ୍ଷଣାବେକ୍ଷଣ। ଅବଶୋଷଣ ପ୍ରଣାଳୀରେ ଅଧିକ ରକ୍ଷଣାବେକ୍ଷଣ ଆବଶ୍ୟକ ହୁଏ ନାହିଁ, କାରଣ ଏଥିରେ ପାଣି ପମ୍ପ କିମ୍ବା ଏରେଟର ଭଳି ବୈଦ୍ୟୁତିକ ଉପକରଣ ନାହିଁ। ତୁମକୁ ଜଳ ପାତ୍ରରେ ପାଣି ଦେବାକୁ ପଡ଼ିବ ଓ ବଳିତାର କାର୍ଯ୍ୟକ୍ଷମତା ଯାଞ୍ଚ କରିବାକୁ ପଡ଼ିବ ଓ ନିୟନ୍ତ୍ରିତ ଭାବରେ ମୃତ କିମ୍ବା ପୁରୁଣି ଗଛଗୁଡ଼ିକୁ ବାହାର କରିବାକୁ ପଡ଼ିବ। ସାରଣୀ 1.5ରେ କାର୍ଯ୍ୟର ବିବରଣୀ ଲିପିବଦ୍ଧ କର। 1.5, ଅବଶୋଷଣ ପ୍ରକ୍ରିୟା ବ୍ୟବହାର କରି ଚାଷ କରିବାର ବିବରଣୀ। ତୁମେ ଶ୍ରେଣୀ ଦ୍ୱାରା ବହୁତ ବଳିତା ବୋତଲ ରଖିବାର ବୋତଲ ସଂଖ୍ୟା, ବ୍ୟବହୃତ ମାଟିର ପରିମାଣ ଗ୍ରାମରେ, ଲଗାଇଥିବା ମଞ୍ଜି ଚାରା ସଂଖ୍ୟା, ବଞ୍ଚିଥିବା ଚାରା ସଂଖ୍ୟା, ଉଦ୍ଭିଦ ବୃଦ୍ଧିର ରେକର୍ଡ, 15 ଦିନର ହାରାହାରି ଉଚ୍ଚତା ବୃଦ୍ଧି। କାର୍ଯ୍ୟ ଆଧାରରେ ନିମ୍ନ ପ୍ରଶ୍ନଗୁଡ଼ିକୁ ଉତ୍ତର ଦିଅ। ତୁମେ ଏହି ପ୍ରଣାଳୀରେ କେଉଁ ମଞ୍ଜି, ଚାରା ଅଥବା କଟା କାଣ୍ଡ ବ୍ୟବହାର କରୁଥିଲ? ଉପର ପାତ୍ରର ମାଟି ଓ ଓଦା ହେଉଥିବା ତୁମେ ନିରୀକ୍ଷଣ କରିଥିଲ କି? ସୋ ଏସବୁ କ୍ୱେଶ୍ଚନ୍ ଦେଇଛି, ଏ କ୍ୱେଶ୍ଚନ୍ର ସବୁ ଉତ୍ତର ଲେଖିବ। କାର୍ଯ୍ୟ 4, ଗଭୀର ଜଳ ଚାଷ ବା DWC କିମ୍ବା ବକେଟ୍ ପଦ୍ଧତି ବ୍ୟବହାର କରି ଏକ ହାଇଡ୍ରୋପୋନିକ୍ସ ନିର୍ମାଣ କରିବା। ଗଭୀର ଜଳ ଚାଷ ହେଉଛି ସବୁଠାରୁ ସହଜ ଓ ସାଧାରଣ ବ୍ୟବହୃତ ହାଇଡ୍ରୋପୋନିକ୍ସ ପଦ୍ଧତି ମଧ୍ୟରୁ ଗୋଟିଏ। ଏହି ପଦ୍ଧତିରେ ଉଦ୍ଭିଦ ମୂଳକୁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଥିବା ପାଣିରେ ଝୁଲାଇ ରଖାଥାଏ। ଥର୍ମୋକୋଲକୁ ଗଛ ପାଇଁ ଏକ ଭେଳା ବ୍ୟବହାର କରାଯାଏ। ଗଛଗୁଡ଼ିକୁ କପ୍, ଜାଲିପାତ୍ର କିମ୍ବା ଏକ ବାଲ୍ଟି ଉପରେ ରଖାଯାଇପାରିବ ଓ ବିହନ କିମ୍ବା ଚାରା ରୋପଣ ପାଇଁ ଜାଲିପାତ୍ର ବ୍ୟବହାର କରାଯାଇପାରିବ। ଛୋଟ ବ୍ୟବସ୍ଥା ପାଇଁ ଏକ ବାଲ୍ଟି କିମ୍ବା ପାଣି ଟ୍ୟୁବ୍ ବ୍ୟବହାର କରାଯାଇପାରିବ। ତ କେମିତି କରାହେଇଛି ନିଜେ କରିବ, ହେଲା। ପୁଣି ଏଇ ଜିନିଷ ଗୁଡ଼ା ସର୍ଚ୍ଚ କରିବ, ଦେଖିବ। ଚେରର ଉପଯୁକ୍ତ ବୃଦ୍ଧି ପାଇଁ ଆବଶ୍ୟକ। ଯେତେବେଳେ ତୁମେ ପାଣିରେ ବାୟୁ ପୂରଣ କର, ବାୟୁରେ ଥିବା ଅମ୍ଳଜାନ ପାଣିରେ ଦ୍ରବୀଭୂତ ହୋଇଯାଏ। ଏହି ଦ୍ରବୀଭୂତ ଅମ୍ଳଜାନ ଉଦ୍ଭିଦ ବୃଦ୍ଧି ପାଇଁ ବ୍ୟବହୃତ ହୋଇଥାଏ ତଥା ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଦ୍ୱାରା ମଧ୍ୟ ବ୍ୟବହୃତ ହୋଇଥାଏ। ଏବେ ପାଳଙ୍ଗ କିମ୍ବା ଅନ୍ୟ କୌଣସି ପତ୍ରଯୁକ୍ତ ପନିପରିବା ଚାଷ ପାଇଁ ଏକ ଗଭୀର ଜଳ ଚାଷ ହାଇଡ୍ରୋପୋନିକ୍ ପ୍ରଣାଳୀ ନିର୍ମାଣ। ଦେଖୁଛ ତ କ'ଣ କ'ଣ ସବୁ କରିଛି, ତୁମେ ବି ଏଇଭଳିଆ ସବୁ କରିବ, ହେଲା। ଏଭଳିଆ କରିବ, ଆମ ପରିବେଶକୁ କ'ଣ କରିବ? ସ୍ୱଚ୍ଛ ରଖିବ, ହେଲା। ନ୍ୟୁଟ୍ରିଏଣ୍ଟ ଫିଲ୍ମ ଟେକ୍ନିକ୍ ବ୍ୟବହାର କରି ହାଇଡ୍ରୋପୋନିକ୍ ବ୍ୟବସ୍ଥା ନିର୍ମାଣ କରିବା। DWC hydroponic ପଦ୍ଧତିରେ ଉଦ୍ଭିଦ ଚେରକୁ ସ୍ଥିର ପାଣିରେ ଝୁଲାଇ ରଖାଯାଏ। DWCର ପଦ୍ଧତିରେ ଭୂ ସମାନ୍ତର ସ୍ଥାନ ବ୍ୟବହାର କରେ। ଜଳପାତ୍ର ଓଜନ ଥିବାରୁ ପାଣି ଟବ୍ ଗୁଡ଼ିକୁ ଉପରକୁ ଉପରେ ରଖିବା ଅତି ଜଟିଳ। ତେଣୁ ଯଦି ଆମେ ସ୍ଥିର ପାଣିରେ ମୂଳ ରଖିବା ପରିବର୍ତ୍ତେ ମୂଳ ପାଖରେ ପାଣି ପ୍ରବାହ କରିବା, କମ୍ ପରିମାଣର ପାଣି ବ୍ୟବହାର କରି ଅଧିକ ସଂଖ୍ୟକ ଉଦ୍ଭିଦକୁ ରଖାଯାଇପାରିବ। ଜଳ ଉଦ୍ଭିଦ ପୋଷକ ଧାରଣ କରି ଏକ ପତଳା ଫିଲ୍ମ ଆକାରରେ ପ୍ରବାହିତ ହୁଏ। ଯେହେତୁ ଜଳ ନିରନ୍ତର ଓ ସ୍ରୋତରେ ପ୍ରବାହିତ ହୁଏ, NFTକୁ ଦ୍ରବୀଭୂତ ଅମ୍ଳଜାନ ବୃଦ୍ଧି କରିବା ପାଇଁ ଏକ ବାୟୁ ପମ୍ପର ଆବଶ୍ୟକତା ପଡ଼େ ନାହିଁ। ତୁମେ ବିଭିନ୍ନ ଆକୃତି ଏବଂ ଆକାରରେ ଏକ NFT system ତିଆରି କରିପାରିବ, ଯେପରିକି ପାଇପ୍ ଗୁଡ଼ିକର ଭୂ ସମାନ୍ତର କିମ୍ବା ଭୂଲମ୍ବ ଭାବରେ ସ୍ଥାନାନ୍ତରିତ କରିବା, ଏକ ଫ୍ରେମ୍ କିମ୍ବା ପିରାମିଡ୍ ଉପରେ ସ୍ଥାନିତ କରିବା ଇତ୍ୟାଦି। ତୁମେ ସ୍ଥାନ, ସାମଗ୍ରୀ ଏବଂ ସୁବିଧାକୁ ଆଧାର କରି ଆକୃତି ଚୟନ କରିପାରିବ। NFT ପଦ୍ଧତି ବ୍ୟବହାର କରି ହାଇଡ୍ରୋପୋନିକ୍ ବ୍ୟବସ୍ଥା ନିର୍ମାଣ ପାଇଁ ତୁମେ ଇଣ୍ଟରନେଟ୍ ବ୍ୟବହାର କରିବ ଓ ତୁମେ ନିର୍ଦ୍ଦିଷ୍ଟ ଶବ୍ଦଗୁଡ଼ିକ ବ୍ୟବହାର କରି ଏକ କରିପାରିବ। ପଲିଭିନାଇଲ୍ କ୍ଲୋରାଇଡ୍ ବା PVC pipe ବ୍ୟବହାର କରି NFT system ନିର୍ମାଣ କରିବା ପାଇଁ ଚିତ୍ର 1.9ରେ ଥିବା ସୋପାନକୁ ଅନୁସରଣ କର। ଦେଖୁଛ ତ କେମିତି ପ୍ଲାଷ୍ଟିକ୍ ପାଇପ୍ କାଟି କେମିତି କରାଯାଇଛି। ତୁମେ ସବୁ ଗୋଟେ ଗୋଟେ ଏମିତି ପ୍ଲାଷ୍ଟିକ୍ ପାଇପ୍ ଆଣିବ, ତାକୁ କାଟିବ ଡ୍ରିଲ୍ ମେସିନ୍ରେ। ଯଦି ନ କରିପାରିବ, ତୁମ ଶିକ୍ଷକ ବା ତୁମର ପରିବାରରେ ଥିବା କେହି ବଡ଼ ଭାଇ ଭଉଣୀଙ୍କୁ କହିବ, ସେ ତୁମକୁ ଏମିତି କାଟି କୁଟା କରିକି ଏମିତି ଲଗେଇଦେବେ। ଏଇଟା ହେଲା ଆମର ହାଇଡ୍ରୋପୋନିକ୍ସ। ବୁଝିପାରିଲ କେତେ ସହଜରେ ଆମେ ଚାଷ କରିପାରୁଛୁ? କାର୍ଯ୍ୟ 6ର କମ୍ପୋଷ୍ଟଟି ତିଆରି କରିବା। ହଁ, ତ ମାଟି ନହେଲେ କମ୍ପୋଷ୍ଟ ତ ଦରକାର। ତୁମେ ଉଦ୍ଭିଦ ସହିତ କାମ କରିବା ସମୟରେ ହୁଏତ ଖତ ବା କମ୍ପୋଷ୍ଟ କିମ୍ବା ଜିଆ ଖତ ବ୍ୟବହାର କରିଥିବା। କମ୍ପୋଷ୍ଟ ପଚି ଯାଉଥିବା ଗଛ, ଅପଚୟ ଖାଦ୍ୟ ଅଥବା ଖତରୁ ତିଆରି ହୋଇଥାଏ। ହାଇଡ୍ରୋପୋନିକ୍ସ ବ୍ୟବହାର ପାଇଁ ତୁମକୁ ତରଳ କମ୍ପୋଷ୍ଟର ଆବଶ୍ୟକତା ପଡ଼ିବ। ତରଳ କମ୍ପୋଷ୍ଟ, ଯାହା କମ୍ପୋଷ୍ଟ ଭାବରେ ମଧ୍ୟ ଜଣାଯାଏ, ଏହି ରୋଷେଇ ଘର, ବାଡ଼ି ବଗିଚା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ଏକ ଉତ୍ତମ କମ୍ପୋଷ୍ଟ। ତୁମେ ତରଳ ପୋଷକ ତିଆରି ପାଇଁ ପଶୁ ଖତ ମଧ୍ୟ ବ୍ୟବହାର କରିପାରିବ। ଏକ ଉତ୍ତମ କମ୍ପୋଷ୍ଟ ରଙ୍ଗ ଗାଢ଼ ମାଟିଆରୁ କଳା ରଙ୍ଗ ହୋଇଥାଏ। ସେଥିରେ ମାଟିର ବାସ୍ନା ଥାଏ ଓ ଖଣ୍ଡ ଖଣ୍ଡ ଚା ପତ୍ର ପରି ଗଠନ ହୋଇଥାଏ। ଦେଖିପାରୁଛ ତ, ଏଇସବୁ ଜିନିଷ କଥା ମୁଁ କହୁଥିଲି। କମ୍ପୋଷ୍ଟ ଖତ ତାକୁ ମନ ଦେଇକି ଭଲସେ କରିବ। ଏବେ ପାଣିର pHର ବଜାୟ ରଖିବା। ଉଦ୍ଭିଦର ହୃଷ୍ଟପୁଷ୍ଟ ବୃଦ୍ଧି ପାଇଁ ହାଇଡ୍ରୋପୋନିକ୍ସର ଜଳର ଗୁଣବତ୍ତା ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଦ୍ଭିଦ ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ଜଳ ଗୁଣବତ୍ତାର ଉପାଦାନ ଗୁଡ଼ିକ ମଧ୍ୟରୁ pH ହେଉଛି ଅନ୍ୟତମ। ତୁମେ ସପ୍ତମ ଶ୍ରେଣୀରେ ତୁମ ବିଜ୍ଞାନ ପାଠ୍ୟପୁସ୍ତକରେ pH ବିଷୟରେ ଶିଖିଛ। pH ହେଉଛି ଜଳୀୟ ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣର ପରିପ୍ରକାଶ। ଯେତେବେଳେ ପାଣିର pH 6.ରୁ 7 ଦଶମିକ ମଧ୍ୟ ଥାଏ, ସେତେବେଳେ ପୋଷକର ଗତିଶୀଳତା, ଜଳରୁ ଉଦ୍ଭିଦ ଶରୀରକୁ ପୋଷକ ପରିବହନ ସର୍ବୋତ୍ତମ ହୋଇଥାଏ। ତାହେଲେ ଆମକୁ 6ରୁ 7 ଯଦି ପାଣିର pH ଥିବ, ତାହେଲେ ଠିକ୍, ମାନେ ଠିକ୍ ରହିଛି। ଯଦି pH 7 ହୁଏ, ତେବେ ପାଣି ନିରପେକ୍ଷ। କିନ୍ତୁ pH 7ରୁ ଅଧିକ ହୁଏ, ଏହାର ଅର୍ଥ ହେଉଛି ପାଣି କ୍ଷାରୀୟ। ତ pH ହ୍ରାସ କରିବା ପାଇଁ ତୁମକୁ ଏସିଡ୍ ମିଶାଇବାକୁ ପଡ଼ିବ, ଯାହା pH 6.5ରୁ 7 ମଧ୍ୟରେ ରହିଥିବ। ଆସ ତୁମ ହାଇଡ୍ରୋପୋନିକ୍ସ ବ୍ୟବସ୍ଥାର pH ଯାଞ୍ଚ କରିବା। ଏଥିପାଇଁ ତୁମକୁ pH କାଗଜରେ ଏକ ଷ୍ଟ୍ରିପ୍ ଆବଶ୍ୟକ ହେବ ଓ pH କାଗଜ ବ୍ୟବହାର କରି ତୁମ ହାଇଡ୍ରୋପୋନିକ୍ ବ୍ୟବସ୍ଥା pH ଯାଞ୍ଚ କର। ସାଧାରଣତଃ ଯଦି pH 7ରୁ ଅଧିକ ହୁଏ, ତେବେ ତୁମକୁ ଏସିଟିକ୍ ଏସିଡ୍ ବା ଭିନେଗାର କିମ୍ବା ସାଇଟ୍ରିକ୍ ଏସିଡ୍, ଲେମ୍ବୁ ବା ଲେମ୍ବୁ ରସ ଭଳି ଦୁର୍ବଳ ଏସିଡ୍ ମିଶାଇ ହାଇଡ୍ରୋପୋନିକ୍ସ ପାଣିର ପିଏଚ୍ ହ୍ରାସ କରିବାକୁ ପଡ଼ିବ। ଚିତ୍ର 1.11ରେ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଅନୁସରଣ କରି ପାଣିର ପିଏଚ୍ ଯାଞ୍ଚ କର। ସାରଣୀ 1.11ରେ ହାଇଡ୍ରୋପୋନିକ୍ସ ସିଷ୍ଟମ ସହିତ ପର୍ଯ୍ୟବେକ୍ଷଣ ପରେ ତୁମର ପର୍ଯ୍ୟବେକ୍ଷଣ ଗୁଡ଼ିକୁ ଲିପିବଦ୍ଧ କର। ଦେଖୁଛ ତ କେମିତି ସବୁ ପିଏଚ୍ ସବୁ ମାପୁଛନ୍ତି? ତୁମେ ବି ଏମିତି ମାପିବ। ତୁମେ ଜାଣିଛ କି ଗାଢ଼ ଏବଂ ଲଘୁ ଅମ୍ଳ ମଧ୍ୟରେ ପାର୍ଥକ୍ୟ? ହାଇଡ୍ରୋପୋନିକ୍ସ ଚାଷୀ ଓ ମାଳିମାନେ ପାଣିର ପିଏଚ୍ ହ୍ରାସ କରିବା ପାଇଁ ଗାଢ଼ କିମ୍ବା ଲଘୁ ଅମ୍ଳ ବ୍ୟବହାର କରିପାରିବେ। ଗାଢ଼ ଅମ୍ଳ ଓ ଉଦାହରଣ ସ୍ୱରୂପ ଫସ୍ଫରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳ ମଧ୍ୟ କମ୍ ପରିମାଣର ଆବଶ୍ୟକତା, କିନ୍ତୁ ପରିଚାଳନା କରିବା କଷ୍ଟକର। ଲଘୁ ଅମ୍ଳ ବା ସାଇଟ୍ରିକ୍ ଅମ୍ଳ, ଏସିଟିକ୍ ଅମ୍ଳ ଓ ମନୋଆମୋନିୟମ ଫସ୍ଫେଟ୍ ପରିଚାଳନା କରିବା ସହଜ ଓ ସୁରକ୍ଷିତ। ତ ସବୁ ପିଏଚ୍ ଆମେ ସବୁ ମାପିକି ରଖିବା। ମୁଁ କ'ଣ କଲି, କେତେ ସମୟ ଲାଗିଲା, ମୁଁ ଆଉ କ'ଣ କରିପାରିବି, ସବୁ ଦେଇଛି। ଆକୁ ତୁମେ କରିବ, ବୁଝିବ। ସରିଗଲା ପ୍ରଥମ ପ୍ରକଳ୍ପ। Thank you. ଆକୁ ମନ ଦେଇକି କରିବ।